ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ରେଙ୍ଗାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲହଡୁଙ୍ଗରି ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ଖାଦ୍ୟ ବଣ୍ଟନରେ ଅନିୟମିତତା। କରୋନା ଯୋଗୁଁ ଏକ ପ୍ରକାର ସମସ୍ତ ପ୍ରାଥମିକ ବିଦ୍ୟାଳୟ ବନ୍ଦ ରହିଥିବା ବେଳେ ମଧ୍ୟାହ୍ନ ଭୋଜନ ଖାଦ୍ୟକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀ ଅମୃତା ସେଠ ନିଜ ମନମୁଖୀ କରୁଛନ୍ତି। ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ଆମର ବଲାଙ୍ଗୀର ପ୍ରତିନିଧି ଜଗନ୍ନାଥ ଧରୁଆ। ସେଠାରେ ଅଭିଭାବକ ଏବଂ ସ୍କୁଲ ସଭାପତି କହିଥିଲେ ଯେ ପ୍ରଧାନ ଶିକ୍ଷୟିତ୍ରୀ ନିଜ ମନମୁଖୀ କାର୍ଯ୍ୟ କରୁଛନ୍ତି, ଆମେ କହିଲେ ମଧ୍ୟ କିଛି ଶୁଣୁନାହାନ୍ତି। ଦୀର୍ଘ ଏକ ବର୍ଷ ହେଲା ମଧ୍ୟାହ୍ନ ଭୋଜନ ଖାଦ୍ୟ ବଣ୍ଟନ କରିନଥିଲେ। ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ଆଜି ପ୍ରଧାନ ଶିକ୍ଷୟିତ୍ରୀ ନିଜେ ନ ଆସି କିମ୍ବା ସରକାରୀ ଶିକ୍ଷକ ସୁରେଶ ବାଗ ନଥାଇ ପ୍ରଧାନ ଶିକ୍ଷୟିତ୍ରୀ ଅମୃତା ସେଠଙ୍କ ସ୍ୱାମୀ ଖାଦ୍ୟ ବଣ୍ଟନ କରିଥିଲେ। ଏକ ବର୍ଷର ଖାଦ୍ୟ ଆଜି ବଣ୍ଟନ କରୁଥିବା ବେଳେ ସମ୍ପୂର୍ଣ୍ଣ ଚାଉଳ ଖରାପ ହୋଇଯାଇଥିଲା। ଏହା ପଚାରିବାରୁ ଶିକ୍ଷକମାନେ ନାହାନ୍ତି, ମୋତେ ଯାହା ଦେଇଛନ୍ତି ତାହା ବାଣ୍ଟୁଛି ବୋଲି ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ସଫେଇ ଦେଇଥିଲେ। ଶିକ୍ଷକମାନେ କାହିଁକି ଉପସ୍ଥିତ ନଥିଲେ ତାହା ସାଧାରଣରେ ପ୍ରଶ୍ନ ଉଠୁଛି। ପୁଣି ପ୍ରଥମ ଶ୍ରେଣୀର ପିଲାଙ୍କ ଖାଦ୍ୟ ଦେଇନାହାନ୍ତି। ପଚାରିବାରୁ ପ୍ରଥମ ଶ୍ରେଣୀକୁ ଖାଦ୍ୟ ଦିଆହେବ ନାହିଁ ବୋଲି କହିଛନ୍ତି। ଅଭିଭାବକଙ୍କ ଅଭିଯୋଗରେ ଯେ ଖରାପ ଖାଦ୍ୟ ଯାହା ଚାଉଳ ଦେଉଛନ୍ତି, କିନ୍ତୁ ଅନେକ ପିଲା ଏଥିରୁ ବଞ୍ଚିତ ହେଉଛନ୍ତି। ଏହାର ତଦନ୍ତ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ଗଣମାଧ୍ୟମ ଆଗରେ ଜଣାଇଛନ୍ତି। ଆଗାମୀ ଦିନରେ ଏହାର ତଦନ୍ତ ନହେଲେ ବିଦ୍ୟାଳୟରେ ତାଲା ପକାଇବୁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
କିଛି ନାହିଁ ଆଜ୍ଞା, ମ୍ୟାଡ଼ାମ୍ ଅଛନ୍, ତାଙ୍କର ହଜବେଣ୍ଡ କହୁଛନ୍, ହଜବେଣ୍ଡ ଅଛନ୍। ତ ଚାର୍ଜରେ ଯେନ୍ ଆଜ୍ଞାଟା ଅଛନ୍, ସେ ଆଜ୍ଞାକୁ ଫାଇନାନ୍ସିଆଲ ଚାର୍ଜର କିଛି ଦାୟିତ୍ୱ ଦେବାର ନାହିଁ। ତ ମ୍ୟାଡ଼ାମ୍ ଛୁଟିରେ ଅଛନ୍, ଲିଭ୍ରେ ଅଛନ୍, ତ ମୁଇଁ ଆସିକି ଚାର୍ଜ ଦେଇଛି।
କାଣା ଆପଣ ସ୍କୁଲର କାଣା?
ଲହଡୁଙ୍ଗରି ସ୍କୁଲର ପ୍ରେସିଡେଣ୍ଟ ଅଛନ୍ତି।
ହଁ, ଏ ଆଜି ଯେନ୍ ଚାଉଳ ବାଟୁଛନ୍, ପଇସା ବାଟୁଛନ୍, ଏଇଥିରେ କିଛି ଛୁଆର ଆଡମିସନ୍ ନି ହେବାର ବୋଲୁଛନ୍, ଆର୍ ସେମାନଙ୍କର ସାର୍ଟିଫିକେଟ୍ ବି ଆଗରୁ ଦିଆହେଇଛି, ଏ ବିଷୟରେ କିଛି ଜାଣିଛନ୍ କି?
ମୁଇଁ ତ ସେଟା ଆଡ଼ମିସନ୍ କରିଛନ୍, ଦେଇଛନ୍ ବୋଲିକରି କହିଲେ, 17ଟା କେତେଟା ଛୁଆ ଦେଇଛନ୍ ବୋଲିକରି କହିଥିଲେ ଅଙ୍ଗନବାଡ଼ି। ସେଠି ଭର୍ତ୍ତି କରିଛନ୍, କାଣା କରିଛନ୍।
ତାପରେ ସ୍କୁଲ କମିଟି ବିନା ଅନୁପସ୍ଥିତିରେ କେନ୍ତା ଚାଉଳ ବାଣ୍ଟୁଛନ୍?
ମୁଇଁ ତ କହିଛେ ଚାଉଳ ବାଣ୍ଟୁ ବୋଲି, ଯିଏ ଥିଲା ବି ଆମର ଦେବରାଜର ମା ବି ଆର୍ ଚାଉଳ ବାଣ୍ଟୁ ଖୁବ୍ ଦିନ ବୋଲିକରି ଏଇଟା ଘରେ ଚାଲିଥିଲା, ଆର୍ ପଇସା ବି ଦେମୁ ବୋଲିକରି କହୁଥିଲେ।
ଆଉ ଗୋଟେ ଗାର୍ଡେନ କାଣା ଗୋଟେ ଆସିଥିଲା ବୋଲି ଶୁଣିଥିଲି।
ଗାର୍ଡେନର ପଇସା ଏଇଟା ତ ଏଇଟା ଶୁକ୍ରବାର ଦିନ ଉଠା ହେଇଛି, ସେଟା ଗାର୍ଡେନର ପଇସା ବି ଉଠେଇ ଆଗ ଦିନ ଉଠେଇ ଶୁକ୍ରବାର ଦିନ ଉଠା ହେଇଛି।
ଗାର୍ଡେନ ପଇସା ବି ଉଠା ହେଇଛି। ଆଉ ଆଜି ଯେନ୍ ଚାଉଳ ଖରାପଟା ଦଉଛନ୍, ଏଇ ବାବଦରେ କାଣା କହିବେ ଟିକେ?
ଚାଉଳ ତ ଯେନ୍ଟା ଖରାପଟା ଆଗଲି ଦୁଇଟା ପ୍ୟାକେଟ୍ ଥିଲା, ସେଟା ଦିନ ଦେବା, ଆଜି ବାକି ଯେନ୍ଟା ଏବେ ପଡ଼ିଥିଲା ସେଟା ଦିଆହେଇଛି। ସେ ଚାଉଳ ଖରାପ ବାହାରିଛି ଟିକେ
ଖରାପ ବାହାରିଛି ଟିକେ।
ବଲାଙ୍ଗୀରରୁ ଶାନ୍ତି ଧରୁଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।